ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ପରଟା। ବହୁତ ସହଜରେ ଏ ପରଟା ବନେଇ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ମିଳିଥାଏ। ତ ଡେରି ନକରି ଷ୍ଟାର୍ଟ କରିବା ପାଳଙ୍ଗ ପରଟାର ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇକି ଆଣି ଆସିଛି। ଏବେ ସବୁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଖଣ୍ଡେ ଅଦାକୁ କାଟିକି ଦେବା ଆଉ ଗୋଟେ ଚାମଚ ଜିରାକୁ ସେଥିରେ ଦେଇଦେବା। ଯଦି ଆପଣ ରାଗ ଖାଇବାକୁ ଭଲ ପାଆନ୍ତି, ତେବେ ସେଥିରେ କଞ୍ଚା ଲଙ୍କା ଦେବେ ଆଉ ରସୁଣ ବି ଦେଇପାରିବେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଯଦି ଦରକାର ହୁଏ, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, କିଛି ବି ଖଦଡ଼ ନାହିଁ। ଏହାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଅଟାରେ ଗୋଟେ do ବନେଇବା। ମୁଁ ଏଠି ଏଇ କପ୍ରେ 3 କପ୍ ଅଟା ନେଇଛି। ଆପଣଙ୍କର ଯେତିକି ଦରକାର ସେତିକି ନେବେ। ଆପଣ ଯଦି ଚାହିଁବେ କି ଖାଲି ମଇଦାରେ କରିବେ ତ କରିପାରିବେ, ନହେଲେ ଅଧା ମଇଦା ଅଧା ଅଟା ବି ନେଇକି କରିପାରିବେ। ମୁଁ ଖାଲି ଅଟାରେ ବନେଇଛି। ଏବେ ସେଥିରେ ଲୁଣ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଳଙ୍ଗକୁ ଅଟାରେ ଦେଇ ଏବେ ଅଟାକୁ ଦଳିଦେବା। ଅଳ୍ପ ଅଳ୍ପ ଦେବା, ଏକାଥରେ ଦେବେନି। ଅଟାକୁ ଦଳିକି ଗୋଟେ do ପ୍ରସ୍ତୁତ କରିବା। Do ଆମର ଏଠି ରେଡ଼ି ହୋଇଗଲା। ଏବେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏ ରଖିଦେବା। 15 ମିନିଟ୍ ହୋଇଯାଇଛି। ଏବେ ଏଇ ଡୋରୁ ଅଳ୍ପ ଅଳ୍ପ ଆଣି ଆମେ ପରଟା ବନେଇବା। ଏମିତି ଗୋଲ ଗୋଲ କରିନେବା। ମୁଁ ଏଠି ସବୁ ଅଟାକୁ ନେଇ ଏମିତି ଗୋଲ ଗୋଲ କରିନେଇଛି। ଅଟାର ଗୋଳାକୁ ନେଇଯିବା, ସେଥିରେ ଶୁଖିଲା ଅଟା ଦେଇ ରୁଟି ପରି ବେଲି ନେବା। ସାଧାରଣତଃ ଆମେ ଯେମିତି ପରଟା ବନାନ୍ତି, ସେମିତି ବନେଇବା। ଯାହାର ଯେମିତି ପସନ୍ଦ ସେହିପରି ବନେଇବେ। ଗୋଲ ବି କରିପାରିବେ, ଚାରିକଣିଆ ବି କରିପାରିବେ, ଏମିତି ତିନି କଣିଆ ବି କରିପାରିବେ। ମୁଁ ଏଠି ତିନି କଣିଆର ପରଟା କରିଛି। ଅଳ୍ପ ତେଲ ଏମିତି ଲଗେଇ ଦେଇ ଏମିତି ଫୋଲ୍ଡ କରିନେବା। ପୁଣି ଆଉ ଥରେ ଏମିତି ଫୋଲ୍ଡ କରିବା ଆଉ ତାପରେ ବେଲିବା। ଦେଖନ୍ତୁ, ତିନି କଣିଆ ପରଟା ହୋଇଗଲା। ଏହିପରି ଭାବରେ ସବୁ ପରଟାକୁ ବେଲି ନେବା। ଏବେ ଗ୍ୟାସରେ ତାୱା ବସାଇ ସେଥିରେ ପରଟାକୁ ଦେଇଦେବା। ଅଳ୍ପ ସମୟ ପରେ ତାକୁ ଓଲଟାଇ ଦେବା। ପରଟାର ଦୁଇ ପଟ ଭାଜି ହୋଇଗଲା ପରେ ତେଲ ଦେଇ ଦୁଇ ପଟକୁ ଭଲ ଭାବରେ ସେକି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ପାଳଙ୍ଗ ପରଟା ଆମର ପୁରା ରେଡ଼ି ହୋଇଯାଇଛି। ଏ ପରଟା କରିବା ପାଇଁ ଯେତିକି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ଏ ପରଟା ସହିତ ଆଳୁ ମଟର ତରକାରୀ କି ଅନ୍ୟ କିଛି ତରକାରୀ ସହିତ ବି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।